ଆମେ ଆଜି ଆସି ପହଞ୍ଚିଛେ କୋରାପୁଟର ଆଉ ଗୋଟେ ଶିବଲିଙ୍ଗ, ଯେଉଁଠି ଗୁମ୍ଫା ଭିତରେ ଶିବଲିଙ୍ଗ ଅଛି, ଅବିକଳ ଗୁପ୍ତେଶ୍ୱର କିମ୍ବା ଦ୍ୱିତୀୟ ଗୁପ୍ତେଶ୍ୱର ଆପଣ କହିପାରନ୍ତି। କାହିଁକି ଗୁପ୍ତେଶ୍ୱର, ଦ୍ୱିତୀୟ ଗୁପ୍ତେଶ୍ୱର କହୁଛେ, ତାର ବି ଗୋଟେ ରୋଚକ ତଥ୍ୟ ଅଛି। ଆପଣ ଭିତରେ ଗଲେ ଜାଣିପାରିବେ କି ଗୁପ୍ତେଶ୍ୱର ଭଳିଆ ଗୋଟେ ପ୍ରସିଦ୍ଧି ପାଇଥିବା ଗୋଟେ ଶିବ ମନ୍ଦିର କିମ୍ବା ଶିବ ତୀର୍ଥ କୁହନ୍ତୁ କିମ୍ବା ବହୁତ ପୁରାତନ କାଳରୁ ପ୍ରସିଦ୍ଧି ପାଇଥିବା ଶିବଲିଙ୍ଗ କୁହନ୍ତୁ, ଆମେ କାହିଁକି ଦ୍ୱିତୀୟ ଗୁପ୍ତେଶ୍ୱର କହୁଛୁ, ତାର ବି ଗୋଟେ କାରଣ ରହିଛି। ଆସନ୍ତୁ ସେ କାରଣ ଖୋଜିବା। ଗୁପ୍ତେଶ୍ୱର ଶିବ ମନ୍ଦିର କୋରାପୁଟ ଆଉ ଗୋଟେ ପରିଚୟ ଦେଇଥିବା ଗୋଟେ ଶିବ ମନ୍ଦିର, ଯିଏ କୋରାପୁଟକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପରିଚୟ ଦେଇପାରିଛି। ଆମେ କାହିଁକି ଏହାକୁ ଦ୍ୱିତୀୟ ଗୁପ୍ତେଶ୍ୱର କହିବା? କାରଣ ଅବିକଳ ଗୁପ୍ତେଶ୍ୱର ଭଳିଆ ସେପରି ହିଁ ବିରାଟ ବଡ଼ ଗୁମ୍ଫା ଅଛି, ପୁଣି ଗୁମ୍ଫା ଭିତରେ ପୁଣି ବିରାଟ ବଡ଼ ଶିବଲିଙ୍ଗ। ଆପଣ ଭିତରେ ଗଲେ ଜାଣିପାରିବେ କି କାହିଁକି ଆମେ ଗୁପ୍ତେଶ୍ୱର କହୁଛେ। ଆପଣ ସିଧାସଳଖ ଦେଖିପାରୁଥିବେ କି ଏଇଠୁ ଗୁମ୍ଫାର ମୁହାଣଟା ଷ୍ଟାର୍ଟ ହେଇଛି। ଏବେ ଏଇଟା କିଛିଟା ଉନ୍ନତି କରାଯାଇ ସିମେଣ୍ଟରେ ଘରଟା ତିଆରି ହେଇଛି, କିନ୍ତୁ ଏଇଟା ପ୍ରଥମେ ପ୍ରଥମେ କେବଳ ଗୁମ୍ଫା ହିଁ ଥିଲା। ଏଇଟା ବର୍ଷେ 2 ବର୍ଷ ହେବ ବୋଧେ ଯାହା ଜଣାପଡ଼ୁଛି କି ଏବେ ଏବେ ହେଇଛି ଘର। କିନ୍ତୁ ଖଜୁରୀପୁଟରୁ ଗାଁ ଉପରେ ଚଢ଼ିଲେ ବିରାଟ ବଡ଼ ପାହାଡ଼, ପାହାଡ଼ ଆରମ୍ଭରୁ ହିଁ ଝରଣା, ଝରଣା ସାଇଡ଼ରେ ଅଛି ଗୁମ୍ଫା, ଗୁମ୍ଫା ଭିତରେ ପୁଣି ବିରାଟ ବଡ଼ ଶିବଲିଙ୍ଗ। ଏଇଠୁ ଆରମ୍ଭ ହେଉଛି ଗୁମ୍ଫା। ପୁଣି ଗ୍ରାମବାସୀମାନେ ନିଜର ଖର୍ଚ୍ଚରୁ କିଛି କିଛି ବାହାର କରିକି ଏଠି ନନ୍ଦୀ ସ୍ଥାପନ କରିଛନ୍ତି। ପୁଣି ଭିତରେ କିଛିଟା ଇଲେକ୍ଟ୍ରିଫିକେସନ୍ ହେଇଛି, କିଛି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ବି ବିକାଶ ଅପେକ୍ଷାରେ ଖଜୁରୀପୁଟର ସେଇ ଦ୍ୱିତୀୟ ଗୁପ୍ତେଶ୍ୱର ପୀଠ। ଆସନ୍ତୁ ବୁଲିବା ଦ୍ୱିତୀୟ ଗୁପ୍ତେଶ୍ୱର ଖଜୁରୀପୁଟ। ମୁହାଣ ଷ୍ଟାର୍ଟ ହେଉଛି, ଯେଉଁ ଦାନରେ ମିଳୁଥିବା ଘଣ୍ଟି ହେଉ କିମ୍ବା ନିଜର କମ୍ ଖର୍ଚ୍ଚରେ ଏତେ ବଡ଼ ପୀଠର ପରିଚାଳନା ହେଉଛି ଗ୍ରାମବାସୀଙ୍କ ଦ୍ୱାରା, ପୁଣି ଆଦିବାସୀ ଗ୍ରାମବାସୀଙ୍କ ଦ୍ୱାରା। ଆମେ ସିଧାସଳଖ ଭିତରକୁ ଯିବା, କ'ଣ ଅଛି ଦେଖିବା, ପୁଣି କାହିଁକି ପରିଚୟ ପାଇପାରୁନି ଖଜୁରୀପୁଟ ସେ ବିଷୟରେ ଅନୁଧ୍ୟାନ କରିବା। ଆସନ୍ତୁ ବୁଲିବା ଖଜୁରୀପୁଟ ବା ଦ୍ୱିତୀୟ ଗୁପ୍ତେଶ୍ୱର। ଦ୍ୱିତୀୟ ଗୁପ୍ତେଶ୍ୱର, ସେକେଣ୍ଡ ଗୁପ୍ତେଶ୍ୱର କେଉଁଠି? ଲକ୍ଷ୍ମୀପୁର ବ୍ଲକର କାକିରିଗୁମା ପଞ୍ଚାୟତ, କାକିରିଗୁମା ଷ୍ଟେସନରୁ କେବଳ 2-3 କିଲୋମିଟର ରାସ୍ତା, ଖଜୁରୀପୁଟ ଗୋଟେ ଛୋଟିଆ ଆଦିବାସୀ ଗାଁ। ଦ୍ୱିତୀୟ ଗୁପ୍ତେଶ୍ୱର କାହିଁକି? ଗୁପ୍ତେଶ୍ୱର ଲିଙ୍ଗ ଯେଉଁ ପ୍ରକାର ନିଜର ଆୟତନରେ ବହୁତ ବଡ଼ ଥାଏ, ତ ଯେଉଁଠି ଆପଣ ଛିଡ଼ା ହେଇଛନ୍ତି ଏବେ କିମ୍ବା ଖଜୁରୀପୁଟର ଯେଉଁ ଶିବଲିଙ୍ଗ ରହିଛି, ଧବଳେଶ୍ୱର ନାଁ ଦିଆହେଇଛି, ତ ସେଇଟା ଦେଖିବେ ଅବିକଳ ଶିବଲିଙ୍ଗ ଗୁପ୍ତେଶ୍ୱର ପରି। ଆଣ୍ଡ ଆର ଯେଉଁ ରୋଚକ ତଥ୍ୟ ହେଲା କି ଶିବଲିଙ୍ଗ କିପରି ଆବିଷ୍କାର ହେଇଥିଲା, କାହା ଦ୍ୱାରା ଆବିଷ୍କାର ହେଇଥିଲା, ଗୋଟେ ରୋଚକ ତଥ୍ୟ ବି ରହିଛି। 2008 ମସିହା ଶୁକ୍ରଜାନି, ଖଜୁରୀପୁଟ ଗାଁର ଗୋଟେ ପାଗଳ ଆଦିବାସୀ ଯେ ଶୁକ୍ରଜାନି, ସେ ଫାଷ୍ଟ ଲିଙ୍ଗକୁ ଆବିଷ୍କାର କରିଥିଲେ ଏବଂ ସେଦିନରୁ ହିଁ ଏଠି ଧବଳେଶ୍ୱର ରୂପରେ ପୂଜା ପାଇ ଆସୁଛନ୍ତି ମହାଦେବ। ଗୋଟେ ବିରାଟ ବଡ଼ ଗୁମ୍ଫା ରହିଛି ଅବିକଳ ଗୁପ୍ତେଶ୍ୱର ପରି। ଗୁପ୍ତେଶ୍ୱର ଯେଭଳି ଭାବରେ ଖ୍ୟାତି ଲାଭ ପାଇଛି ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ବି, କିନ୍ତୁ ଆଜି ବି ନିଜର ପରିଚୟ ଖୋଜୁଛି ଖଜୁରୀପୁଟ। ଆଉ ଦ୍ୱିତୀୟ ଗୁପ୍ତେଶ୍ୱର କାହିଁକି କୁହାଯାଏ? ଅବିକଳ ଲିଙ୍ଗ ସେପରି ହିଁ ଗୁମ୍ଫା ଏବଂ ସମାନ ଗୁପ୍ତେଶ୍ୱରର ଆୟତନ ପରି ଖଜୁରୀପୁଟରେ ଗୁପ୍ତେଶ୍ୱର କାହିଁକି କୁହାଯାଏ? ଅବିକଳ ଗୁପ୍ତେଶ୍ୱର ପରି ଗୁମ୍ଫା ଏବଂ ଅବିକଳ ଗୁପ୍ତେଶ୍ୱର ପରି ଲିଙ୍ଗରେ ପୂଜା ପାଉଛନ୍ତି ମହାଦେବ। ଏହାର ରୋଚକ ତଥ୍ୟ ହେଉଛି, ଶୁକ୍ରଜାନି ଯିଏ ଖଜୁରୀପୁଟ ଗାଁ ଗୋଟେ ଆଦିବାସୀ ଗାଁର ଜଣେ ଟିକେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ଆଦିବାସୀ ଯୁବକ, ସେ କୌଣସି କାରଣବଶତଃ ତାଙ୍କୁ ଗାଁରୁ ଗ୍ରାମବାସୀମାନେ ତଡ଼ି ଦେଇଥିଲେ। କାରଣ ମାନସିକ ବିକଳାଙ୍ଗ ହୋଇଥିବାରୁ ସେ ଗାଁରେ କିଛି ଖରାପ କାମ କରୁଥିଲେ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କୁ ତଡ଼ି ଦେଇଥିଲେ। ତ ପ୍ରବଳ ବର୍ଷା ହେଉଥିଲା, ଭୀଷଣ ବର୍ଷା କାରଣରୁ ସେ କେଉଁଠି ଆଶ୍ରୟ ନ ପାଇ ଏଇଟା ଖଜୁରୀପୁଟ ଗାଁ ପଛପଟେ ଯେଉଁ ପାହାଡ଼ଟା ଅଛି, ପାହାଡ଼ର ଯେଉଁ ଗୁମ୍ଫା, ଗୋଟେ ଛୋଟ ଗୁମ୍ଫାଟା ଥିଲା, ସେଇଠି ସେ ବାଧ୍ୟ ହୋଇ ଆଶ୍ରୟ ନେଇଥିଲେ ପ୍ରବଳ ବର୍ଷା କିମ୍ବା ଭୀଷଣ ବର୍ଷାରୁ ରକ୍ଷା ପାଇବା ପାଇଁ। ତେବେ ସେ ଗୁମ୍ଫା ଭିତରୁ ଏବେ ଯାହା ବିରାଟ ବଡ଼ ଗୁମ୍ଫାଟା ହେଇଛି, ସେତେବେଳେ ମୁଖଶାଳାଟା ଖୋଲା ଯାଇନଥିଲା, ମୁଖଶାଳାଟା ଛୋଟ ହେଇକି ଥିଲା। ତ ଯେତେବେଳକୁ ସେ ଭିତରକୁ ଆସିଲେ, ଭିତରକୁ ଆସିଲା ବେଳକୁ ଦେଖିଲେ କି ବିରାଟ ବଡ଼ ଗୁମ୍ଫା। ଆଣ୍ଡ ବିରାଟ ବଡ଼ ଗୁମ୍ଫା ଭିତରେ ସିଏ ପ୍ରଥମ ଥର ପାଇଁ ଦେଖିଥିଲେ କି ବିରାଟ ବଡ଼ ଲିଙ୍ଗ ଅଛି, ପୁଣି ମହାଦେବ ଭାବରେ ସିଏ ଏବେ ଯିଏ ପୂଜା ପାଉଛନ୍ତି। କିନ୍ତୁ ଗୁମ୍ଫାରେ ଲିଙ୍ଗକୁ ଦେଖିବା ପରେ ସିଏ ନିଜର ମାନସିକ ସ୍ଥିତି ପୁଣି ଥରେ ଫେରି ପାଇଥିଲେ। ଆଣ୍ଡ ଫେରି ପାଇଲା ପରେ ଗାଁକୁ ଫେରି ଯାଇକି ସିଏ ଗାଁବାସୀଙ୍କୁ କିମ୍ବା ଗ୍ରାମବାସୀଙ୍କୁ ଜଣାଇଥିଲେ ଏ ବିଷୟରେ। ପୁଣି ଗାଁବାସୀମାନେ ଖୋଳତାଡ଼ କଲା ପରେ ଏଇଠି ଶିବଲିଙ୍ଗ ଆବିଷ୍କାର ହୋଇଥିଲା। ବହୁତ ଦିନର କଥା ନୁହେଁ, 2008 ମସିହାର କଥା। କିନ୍ତୁ କେଉଁ କାଳରୁ ଏ ଗୁମ୍ଫାଟା ରହିଆସିଛି କିମ୍ବା ପୂର୍ବ କାଳରେ ଏହାର କ'ଣ ଅସ୍ତିତ୍ୱ ଥିଲା ଏବଂ କିଏ ପୂଜା କରୁଥିଲା କିମ୍ବା ଶବର ସଂସ୍କୃତି ସହ ଏହା କିଏ ଜଡ଼ିତ ନା ନୁହେଁ, ସେ ବିଷୟରେ ଗବେଷଣା ଆବଶ୍ୟକ ରହିଛି। ଖଜୁରୀପୁଟ କାକିରିଗୁମା କିମ୍ବା ଲକ୍ଷ୍ମୀପୁରରୁ ଆପଣ ପୁରା ପାଖରେ ଆସିପାରିବେ କିମ୍ବା ନାଲକୋ ପାଇଁ ପ୍ରସିଦ୍ଧି ପାଇଥିବା ଦାମନଯୋଡ଼ିରୁ ମାତ୍ର 23 କିଲୋମିଟର ଦୂର ଖଜୁରୀପୁଟ। ଆମେ ଏବେ ଏଣ୍ଟର କରୁଛୁ ଗୁମ୍ଫା ଭିତରେ। ଗୁମ୍ଫା ଭିତରେ ଆଉ ଗୋଟେ ଗୁମ୍ଫା ଅଛି, ତ ଭିତରେ କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ ଆପଣ ବି ଆମକୁ ଫଲୋ କରନ୍ତୁ। କମନ୍ ବଣ୍ଟି।
କ୍ୟାମେରାମ୍ୟାନ୍ ବଣ୍ଟି। ଯିବା କିରେ? ଚାଲ ଚାଲ।
ଆମେ ଏପଟେ ବାହାରିବା, ସେମାନେ ସିଆଡ଼େ ବାହାରନ୍ତି।
ନାଇଁ ନାଇଁ ନାଇଁ, ଇଆଡ଼େ ଇଆଡ଼େ ପଛରେ। ସିଲୁ, ଲାଇଟ୍ ପକା।
ବାହାରି ନହେଲେ।
କୋଉଠି?
ଆମେ ଅଧା ଗୁମ୍ଫା ତ ପୁରା ଏବେ ଭିତରକୁ ପଳେଇ ଆସିଛେ। ପୁଣି ଏ ଗୁମ୍ଫା ଭିତରୁ ଆଉ ଟିକେ ଭିତରେ ଯିବାକୁ ପଡ଼ିବ। ପୁରା ଦେଖୁଥିବେ, ଆଣ୍ଡ ସେଠି ବାଦୁଡ଼ି ବି ଗୋଟେ ଅଛି ଛୋଟ।
ସିଲୁ, ଆରେ।
ବହୁତ ପୁରୁଣା ଗୁମ୍ଫା ଟାଇପ୍ ଲାଗୁଛି। ଓକେ।
ଇଏ ଭାଇରେ, କି ହାଡ଼ ବେ! ଉଫ୍, ଓ ଭଗବାନ!
ଫାଇନାଲି ପୁରା ଗୁମ୍ଫା ଭିତରେ ଦୁଇଟା ଗୁମ୍ଫା ପାର କରିକି ଆମେ ଆସି ପହଞ୍ଚେ। ଏଇଠି ଦେଖିପାରିବେ କି ବହୁତ ଗୁଡ଼ିଏ ଲିଙ୍ଗ ଅଛି, ଯେମିତି ରତ୍ନ ସିଂହାସନରେ ଶାଳଗ୍ରାମ ରହିଥାଏ, ଲକ୍ଷେ ଶାଳଗ୍ରାମ ଯେଉଁଟା କୁହା ହୁଏ ଜଗନ୍ନାଥଙ୍କ ରତ୍ନ ସିଂହାସନରେ।
ଏଇଠି ଦେଖିବେ, ଗୋଟେ ଗୁମ୍ଫାରେ ବହୁତ ଗୁଡ଼ିଏ ଲିଙ୍ଗ ଅଛି, ପୁଣି ଲିଙ୍ଗ ସବୁ ଲାଗି ଲାଗି ଗୋଟେ ପଥର ସାଙ୍ଗେ ଜଡ଼ିତ। ତ ଆପଣ କ'ଣ କହିବେ ଆକୁ? ଜଗନ୍ନାଥଙ୍କ ରତ୍ନ ସିଂହାସନ ଏବଂ ଶାଳଗ୍ରାମ ପରେ ୟାକୁ ତୁଳନା କରାଯାଇପାରେ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରହିଛି ସିନାରିଓ।